ରାୟଗଡ଼ାରେ ଲାଲ ଆତଙ୍କ, ପୁଣି ବଢ଼ିଲା ମାଓ ଚିନ୍ତା। ପ୍ରକାଶ୍ୟ ଦିବାଲୋକରେ ଲାଗିଲା ମାଓ ବ୍ୟାନର। ସରକାରୀ ଦଳର ନେତାଙ୍କୁ ଖୋଲା ଚ୍ୟାଲେଞ୍ଜ। ସିଧା ସିଧା ଆଇନ ମନ୍ତ୍ରୀଙ୍କୁ ମାଓ ବାହିନୀର ଧମକ। ଲୋକମାନଙ୍କ ଉପରେ ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ନ କଲେ ପ୍ରଜା କୋର୍ଟରେ ଦଣ୍ଡ ଦେବା ପାଇଁ ଧମକ ଦେଇଛି ଲାଲ ବାହିନୀ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମନାକୁପୁଲି ଛକରେ ଲାଗିଛି ମାଓ ବ୍ୟାନର ଏବଂ ପୋଷ୍ଟର। ରାୟଗଡ଼ା ଜିଲ୍ଲାର ତିନି ପ୍ରମୁଖ ବିଜୁ ଜନତା ଦଳର ନେତାଙ୍କୁ ଦିଆଯାଇଛି ଖୋଲାଖୋଲି ଧମକ। ପୋଲିସ ନିରୀହ ଲୋକମାନଙ୍କୁ ମିଥ୍ୟା କେସ୍ରେ ପକାଇ ଜେଲରେ ରଖିବା ସହିତ ମାଡ଼ ମାରୁଥିବାରୁ କଥା ଖବର ପାଇଛି ଲାଲ ବାହିନୀ। ନିରୀହ ଲୋକଙ୍କୁ ଷଡ଼ଯନ୍ତ୍ର କରି ମିଥ୍ୟା ମକଦ୍ଦମାରେ ଫସାଉଛନ୍ତି ଏହି ତିନି ନେତା। ଜେଲରେ ଥିବା ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ତୁରନ୍ତ ଖଲାସ କରିବାକୁ ଲାଲ ବାହିନୀ ଦେଇଛି ନୋଟିସ୍। ରାୟଗଡ଼ା ଜିଲ୍ଲାର ତିନି ଜଣ ବିଜୁ ଜନତା ଦଳର ନେତା ରାଜ୍ୟ ଆଇନ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ସାଂସଦ ତଥା ବିଜେଡି ରାଜ୍ୟ ଉପସଭାପତି ନାକିଡ଼ି ଭାସ୍କର ରାଓ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଉପରେ ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବ ଲାଲ ବାହିନୀ। ଏହି ବ୍ୟାନର ଏବଂ ପୋଷ୍ଟର ସିପିଆଇ ମାଓବାଦୀ ବାଘୁଣା ଡିଭିଜନାଲ କମିଟି ତରଫରୁ ଲାଗିଥିବା ଉଲ୍ଲେଖ ରହିଛି। ଖବର ପାଇ ବ୍ୟାନର ଏବଂ ପୋଷ୍ଟର ଗୁଡ଼ିକୁ ପୋଲିସ ପହଞ୍ଚି ଜବତ କରିଥିବା ଜଣାପଡ଼ିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।